ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ଏଇଟା ତିଆରି ତୁରି ହେଇଗଲୁ ଆମେ, କାମ ଘରଟେ ଯିବାର ଅଛି। ତ ଏଇଟା ମାହି ଭିଡ଼ିଓ କରୁଥିଲା, ମୁଇଁ ରେଡ଼ି ହେଇଥିଲି ନ, ମେଘା ବି ରେଡ଼ି ହେଉଥିଲା। ତ ସେ ଶାଢ଼ୀ ମୋତେ ଭଲ୍ ନାଇଁ ଲାଗିଲା, କାମ ଘର ଯିବାର୍କେ ଟିକେ ଭଲ୍ ନାଇଁ ଲାଗେ ଶାଢ଼ୀ କହିଲି ବି। ଆଉ ଏନ୍ତା ଶାଢ଼ୀ ପିନ୍ଧିଲେ କେମିତି ଟିକେ ସୁଖ ନାଇଁ ଲାଗେ, ଦେଖ ଦେହ କମ୍ଫର୍ଟେବଲ୍ ନାଇଁ ଲାଗେ। ତ ଭାବିଲି ମୁଇଁ କାମ ଘର ବି ସମ୍ବଲପୁରୀ କପଡ଼ାଟେ ପିନ୍ଧବାର୍ କଥା କହିଲି, ସେ ଶାଢ଼ୀ ଫେର୍ ଚେଞ୍ଜ କରିଦେଲି, ସମ୍ବଲପୁରୀ କପଡ଼ାଟେ ପିନ୍ଧିଲି। ଆଉ ଏଇଟା ବାହାରି ଗଲୁ ଯିବାର୍କେ। ତାର ବାପା ବୁକିଂ ଯିବେ, ଆମକୁ ଛାଡ଼ି ଆସିକି। ତ ସେ କହୁଥିଲେ ମୋତେ ଲେଟ୍ ହେବା, ଜଲ୍ଦି ଜଲ୍ଦି କର କହୁଥିଲେ। ଆମକୁ ଛାଡ଼ି ଆସିକି ସେ ଚନ୍ଦ୍ରାସିନୀ ଚନ୍ଦ୍ରପୁର ଯିବେ ବୁକିଂଟେ, ତାରପରେ ଆଇଲେ ଆମକୁ ଫେର୍ ନେଇଯିବେ। ଯିବାର୍ ଲାଗି ବାହାରୁଥିଲୁ କି ଟିକେ କୁକୁରଟା ଆଉଛେ, ଖାଇବାକେ ଦେବି ବୋଲିକି। ତାକେ ସବୁବେଳେ ଘରେ ଯେନ୍ଟା ହେବା ଖାନା ଦିଆ ହେଉଛି, ତାରପରେ ପୁଡ଼ିଆ ପୁଡ଼ିଆ ବିସ୍କୁଟ୍ ବି ଦିଆହେଉଛି। ତ ଆଜି ନାସ୍ତା ନା ବନି, ଆମେ ସିଧା ଚାଢ଼ି ଟିକେ ପିଇକି ବାହାରୁଥିଲୁ। ଚାଲ ବାଟେ ନାସ୍ତା କରିଦେମି, ତାରପରେ ଯିମା କହିଲି। ଆଉ ଘେନା ଯେଉଁ ଯିମା କହୁଥିଲି ବେଲେ ଲେଟ୍ ବି ହେଇଗଲା କହ ନା ଯେଉଁ କହିଲି କି ଆମେ ହେଲା ହେଇଦେଲୁ। ତାରପରେ ଫେର୍ ଗୋଟେ ବୁକିଂ ଆସିଗଲା, ଡ୍ରାଇଭର ପଠାଲେ ବେଲେ ଚାଲ ମୁଇଁ ଛାଡ଼ିକିରି ହେଲେ ଯିମି କହିଲେ। ତ ବାହାରି ଗଲୁ ଏଇଟା ଆମ ଘରୁ ମାଇ ପିଲା ଚାରିଟା। ତ ଗଲାବେଳେ ଛାଡ଼ିକିରି ଯିବେ, ଆସିଲା ବେଲେ ଫେର୍ ଆନିକିରି ଆଇବେ। ଠିକ୍ ସଣ୍ଡେ ବି ଥିଲା, କାମ ଘର ବି ପଟିଯିବା, ମାହି ମେଘା କିନ୍ଦ୍ରି ବି ଆଇବେ। ତ ଯାଉଁ ପଲେଇ ଯାଉଁ କହିଲେ କହିଲୁ। ଆଉ କିଛି କିଛି ଦିନ ଟିକେ ଘରୁ ବାହାରୁଥିବା ବେଲେ ମୁଡ଼୍ ବି ଚେଞ୍ଜ ଥିସି, ଆଉ ସେଇଥି ଗୋଟେ ପ୍ରକାର ଘରେ ରହିକିରି ବିରକ୍ତ ବି ଲାଗ୍ସି। ତ ପାଖେ ବି ମାଁ ଘର ଅଛି, ଏତେକି ଫେର୍ ଯେନ୍ ବଡ଼ ମାଁ ମରିଗଲେ ଅତି କ୍ଲୋଜ୍। ଯେତେବେଲେ ଆମେ ଅଲଗା ଅଲଗା ରହିଲୁ କିନି, ସେତେବେଲେ ଆମର୍ ବହୁତ ହେଲ୍ପ କରିଥିଲେ ସେମାନେ, ବହୁତ ମିଶିକିରି ସେମାନେ ଆମ ଘର ମାନେ। ଆଉ ଏଇଟା ଆମେ ମଟର୍ ଥି କଥାବାର୍ତ୍ତା ହେଇଥିଲୁ ବେଲେ ମଟର୍ ଥିରେ ଆବାଜ ହଉଥିଲା ଖାଲି, ବେଲେ ମ୍ୟୁଟ୍ କରିଦେଇଛେ ଆମେ। ଆଉ ଏଇଟା ଆମର୍ ସବସ୍କ୍ରାଇବର୍ ଭେଟି ପକାଲେ ବାଟେ ଗୋଟେ ଆଉଥିଲେ ତିନିଟା ଭଉଣୀ, ସେମାନେ ଆମର୍ ଭିଡ଼ିଓ ମାନେ ଦେଖସନ୍, ସେମାନେ ଗମାଡେରାନ୍। ତ ତାକର୍ ଗାଁ ଅଛି ଆମର୍ ଇଆଡ଼େ ବିରକୋଲ ବେଲେ ସେମାନେ ଯାଉଥିଲେ କାମ ଘର। ତ ତାକର୍ ସାଙ୍ଗେ ଭେଟିକିରି ବହୁତ ବଢ଼ିଆ ଲାଗଲା। ସେ ବାପା ବି ବହୁତ ବଢ଼ିଆ ଆଉ ଭଉଣୀ ତିନିଟା ବି ବହୁତ ବଢ଼ିଆ। ତ ଆସିଲା ବେଲେ ତମ ଘରକେ ଆସ୍ମୁ କହିଥିଲେ, ତ ଆମକୁ ଆସବାର୍କେ ରାଏତ୍ ହେଇଗଲା। ତ ଆଇଥିଲେ ବି ତଞ୍ଜା ଆମର୍ ଥିବା କହିଥିଲି ମୁଇଁ। ତ ବାଟେ ଏଇଟା ଦେଖୁନ୍, କେତେ ସାରା ପହ୍ଲା ମାନେ ଜଗାବାଲି କାଦୁଅ କରାହଉଛି। ଆମର ମୋର୍ ମାଁ ଘର ଗଲା ବାଟେ ବହୁତ ସାରା ଖେତ ଖୋଲା ପଡ଼୍ସି। ତାରପରେ ଏଇନ ବ୍ରିଜ୍ ଯେନ୍ ଆମର ରାୟଗଡ଼ ଯିବାର୍କେ ବ୍ରିଜ୍ ଯେନ୍ ହେଇଛି, ସେଟା ସାଇଡ଼୍ରେ ରହିଆସି, ଆମର୍ ଗାଁ ବାଟଟା ଏଇଟା ରହିଯାଏ ଆସି ଏ କହ ରାୟଗଡ଼ ଗଲା ବାଟଟା ସାଇଡ଼୍ନେ ରହିଯାଏସି, ଆଉ ଇଆଡ଼େ କଟିକିରି ଆମର୍ ଗାଁ। ତ ମୋର୍ ଶାଶୁଘର ଗାଁନୁ ମୋର୍ ମାଁ ଘର ଗାଁଟା ବସ୍ 8 କିଲୋମିଟର ପାଖେ କହ। ଯେନ୍ କାମଟେ ପଡ଼ଲେ ଗାଁ ପୁରାର ମାନେ ସବେ ଚିଠି ପତର ମାନେ ଦେସନ୍, ବିହା କାର୍ଡ଼ ମାନେ, କାମ କାର୍ଡ଼ ମାନେ ସବୁ ଆଏସି ପାଖେ ଅଛେ ବେଲେ। ଯେନ୍ତି ହେଇପାରିଲା ସବୁଥି ତ ପହଞ୍ଚି ପାରମୁ ବୋଲିକିରି କଥା ନୁହେଁ, ଯେନ୍ତି ଯେନ୍ତା ହେଇପାରିଲା ପହଞ୍ଚି ଯାଏସୁଁ କହ। ଗାଁର୍ ପରାର୍ ସଭେ ଦେସନ୍, ଗାଁର୍ ଝି ବୋଲିକିରି ପାଖେ ଅଛୁଁ ବୋଲିକିରି କହ। ଆଉ ଏଇଟା ପୁରା କ୍ଲୋଜ୍ ଘରଟେ। ଯେତେବେଲେ ମୋର୍ ମା' ବାପା ଘରେ ଅଲଗା ଅଲଗା ରହିଥିଲେ ମୋର୍ କାକା ଘର୍ ସାଙ୍ଗେ, ସେତେବେଲେ କିନି ବହୁତ ହେଲ୍ପ କରିଥିଲେ। ଇ ବଡ଼ ମା' ଯେନ୍ ଖରାପ ହେଇଗଲେ, ସେ ବଡ଼ ବାପା ଦା ମାନେ ତାକର୍ ମୋର୍ ବାପା ସାଙ୍ଗେ ସବୁ ଚାଷ୍ ବାସ୍ ସାଙ୍ଗେ ସାଙ୍ଗେ ମିଶିକିରି ସବୁ କରି ଲାଗିଥିଲେ। ପୁରା ନିଜର୍ ଘରର୍ ବାଗିର୍ ଗୁଟେ ହେଇକିରି ଚଲୁଥିଲେ ମୋର୍ ବାପା ଘରେ ଆଉ ସେମାନେ କିରି। ଆଉ ସେ ବଡ଼ ମା' ତ ଆମର୍ ଘରକେ ଘାଏ ନାଇଁ ଆଇଲେ ନା ଚଲେ। ମୋର୍ ନିଜର୍ ଦିଅର୍ ଦେରେନ୍ ଯେତ୍କି ନାଇଁ କରିଥିତେ ଥିଲେ ହେତ୍କି କରସନ୍ ତୋର୍ ମା' ବାପା ବୋଲିକି କହନ୍। ମୋର୍ ମା' ବାପା ବି ତାହାକୁ ହେତ୍କି କରୁଥିଲେ, ସେମାନେ ବି ହେତ୍କି କରୁଥିଲେ। ଆଉ ସେ ମୋର୍ ମା'କେ ଏତେ ଖରାପ ଲାଗୁଛି ସେ ବଡ଼ ମା' ଲାଗି ଯେ କହନି, ସବୁବେଲେ ତାର୍ କଥା ପକଉଛେ। ଦିନେ ସେ ବଡ଼ଖା ମା' ମୋର୍ ମା' ନିକେ ତାର୍ ଦୁଃଖ ଗୁହାରି ନାଇଁ ଆଇଲେ ନା ଚଲୁଥେଇ। ତାକେ କେନ୍ତା ଲାଗୁଛି ତାର୍ ଦେହର୍ ଦୁଃଖ ଖାଲି ମୋର୍ ମା' ନ କହି। ଯାହାକେ ଯାହା ନ ମନଟା ବହୁତ ଲାଗ୍ସି, ତାହା ନିକେ ନାଇଁ ଆଇଲେ ଘାଏ ନାଇଁ କହିଲେ ସୁଖ ନାଇଁ ଲାଗେ। ଆଉ ଦେଖୁନ୍, ଏଇଟା ଆସିଗଲା ଆମର୍ ଗାଁ। ଯେନ୍ତା ହେଲେ ବି ମାଁ ଘରଟା ମାଁ ଘରେ ଆସିବାକେ ପୁରା ଖୁସ୍ ଲାଗିଯାଏସି। ଲୋକର୍ ମାଁ ଘର୍ ନା ଥିଲେ ବି ଗାଁ ପୁରାକେ ଦେଖିଲେ ବି ଭଲ୍ ଲାଗ୍ସି। ତ ଆମର୍ ତ ମା' ବୁଆ ଭାଇ ଦାଇ ସବୁ ଅଛନ୍। ଦେଖୁନ୍, ମୋର୍ ମା' ବାଟ୍ ଦେଖୁଛେ। ଯେନ୍ ଦିନେ ମୋର୍ ମା' ବାପା ନାଥିବେ, ସେଦିନେ ଆଉ ଗାଁକେ ଆ ବାଗି ଲାଗ୍ବା କେଁ? ଗାଁକେ ମାଡ଼ବାକେ ମନେ ପଡ଼ିଯିବା, ମୋର୍ ମା' ଥିଲେ ବାଟ୍ ଦେଖୁଥା କହିକିରି। ଏଇଟା ତ ମା' ବୁଆ ନଥିଲେ ବାଟସି ବାଟ୍ ଦେଖୁଛି ଦେଖୁଛି। ହଁ।
କାହାର କାହାର?
ସକାଳୁ କିଛି ରବିବାର ଯିବ।
ପ୍ରକାଶ ଗଲା ନା?
କେନା ଆସିଛି?
ହଁ।
ତମେ ରାତି 10:30 ବଜେ।
MD MD.
ପହଞ୍ଚି ଆସିଲୁ ଆମେ ଏଇଟା ଘରକେ। ତାରପରେ ଟିକେ ବସିଲୁ, ଚାହା ପାନି ତ ଜଷ୍ଟ ପିଇକିରି ଯାଇଥିଲୁ, ନାଇଁ ପିଇନ ଚାହା ପାନି। ତ ଛତକେ ଚଲୁ, ଶୀତ ଶୀତ କରୁଥିଲା କିନି ଏଇଟା। ଆମର୍ ଗାଁର ମନ୍ଦିର ପୁରା ଦିଶୁଥିସି ଆମର୍ ଛାତୁଲେ। ତ ମାହି ଏଇଟା ଭିଡ଼ିଓ କରୁଥିଲା। ମୋର୍ ମା, ମୁଇଁ, ମେଘା ଶୋଇ ବସିଥିଲୁ, ଖରା ତାପୁଥିଲୁ ଉପରେ ବସିକି, ଶୀତ ଶୀତ କରୁଛେ ବେଲେ। ଆଉ ଟିକେ ଟିକେ ବାଦଲିଆ ପାଗ କରୁଥିଲା କିନି। ତାରପରେ ଏଇଟା ଟାଇମ୍ ହେଇଗଲା, ଖାଇବାକେ ଡାକିଲେ, ଖାଇଗଲୁ। ବହୁତ ସାରା ଲୋକ ଖାଇ ବସିଥିଲେ। ତ ସବେ ପସନ୍ଦ ନା କରନ୍ ଭିଡ଼ିଓ କିନି ବେଲେ ସବୁ ଆଡ଼କେ ଭିଡ଼ିଓ ନା କରି, ବସ୍ ମୁଇଁ ଖାଇଲା ଟିକେ ବାକି ଦେଖେଇଥିଲି ଖାନାକେ। ଆଉ ଏଇଟା ମେଘା ସାଙ୍ଗେ ଆସିଗଲୁ ଆମେ ନଦୀକେ ବୁଲି, ମନ୍ଦିର ଆଡ଼େ ଯେଉଁ ବୁଲିକିରି ଆମା କହିଲୁ। ଏଇଟା ମାହି ବସିଥିଲା ବାଟେ ଆଉ ମେଘା ମୁଇଁ ଆସିଥିଲୁ ନଦୀକେ। ଆମର ଏ ନଦୀ ଥାନଟା କିନି ବହୁତ ମନୋରମ ଜାଗାଟେ, ଆଉ ବହୁତ ଲୋକ ଆଉଛନ୍ ବି ଇନକେ। ସେ ଲଞ୍ଚ ମାନେ ରଖିଛନ୍ କିନି ବସବାର୍ ଲାଗି।
ପାଣିଥି ଘୁମବାର୍ ଲାଗି। ଆଉ ତାରପରେ ମନ୍ଦିର ବି ଫୁଟଲା ଶିବଲିଙ୍ଗ କିନି ବହୁତ ସାରା ଲୋକ ଆସନ୍। ତ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ କିନି, ହେତେ ଲୋକ ନା ଆସୁଥାଇ। ଇହାଚିନି ପୁରା ସେ ତୀର୍ଥ ଜାଗା ବାଗିର ହେଇଗଲାନ। ବହୁତ ସାରା ଲୋକ ମନ୍ଦିର ଦର୍ଶନ କରି ଯାଉଛନ୍, ଡଙ୍ଗା ଖେଲି ଯାଉଛନ୍, ଅସ୍ଥି ବିସର୍ଜନ ବି କରି ଯାଉଛନ୍। ଆଉ ଯେନ୍ ଯେନ୍ତା ସେ ଗରୁଆକେ ଯେନ୍ ମରିସନ୍, ଗମରା କହେସନ୍ ତାକୁ, ଆପଣମାନେ କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନବା। ତ ସେମାନେ ବି ଇନକେ ଶୁଦ୍ଧି ହେଇ ଆଏସନ୍। ଆଉ ନଦୀ ଏଛେନ୍ ପୁରା ସୁନ୍ଦର ଦିଶୁଛେ, ସାଫ ପାଏନ୍ ଅଛେ। ଦେଖୁନ୍, ଯାହା ଯାହାଟା ପଡ଼ିଛେ ତଲୁଲେ ଜନା ପଡୁଛେ ସବୁ ଜିନିଷଟା। ଆମର ନକିନି ନଦୀଟା ଗୋଟେ ବହୁତ ବଢ଼ିଆ ଠାନ୍ଟେ, ଭଲ୍ ଲାଗ୍ସି ବୁଲି ଆଇଲେ ବି। ଗଧା ବୁଡ଼ା ସବୁ ଜିନିଷ୍ ପାଏନ୍ ଥିର୍ କମି ନି ନଦୀ ପାସେ। ଆମେ ଆସିଛୁ ଏଟା ପୁରଥର ମନ୍ଦିର ନିକେ ବୁଲି, ଖାଇ ପିଇ ସାରିଲୁ ଏଟା ଭୁଜି, ଆଉ ତାରପରେ ବୁଲି ଆସିଛୁ ଏଟା ମେଘା ମୁଇକିରି। ମାହି ଅଛି ବାଟେ ଜଣା, ତାହାକେ ଅଟକିକିରି ପଚାରୁଛନ୍ ଭିଡ଼ିଓ ଥି ବାହାରେତି। ଦେଖୁନ୍ ଆମର ମହାନଦୀ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଗରିଆ ଧରିକି ଆସିକି ଡୁବକି ଡୁବକି ଗାଧୁଥିଲୁ। କେତେ ବଚପନ ଥିରି ୟାଦ ଜୁଡ଼ିଛି ଇନ। ଆଉ ଏଟା କାମ କରାଲା ମାନେ ବି ଯେତ୍କି ଖାଇ ଖାଇକିରି ଆଉସନ୍, ନଦୀ ଆଡ଼କେ ବୁଲି ଆଉସନ୍, ମନ୍ଦିର ଆଡ଼କେ। ସମସ୍ତଙ୍କୁ ଦେଖବାର୍କେ ଭଲ୍ ଲାଗ୍ସି କିନି ଜାଗାଟା। ଭାଗଇ ଭାଗଇ କହୁଛୁ, ଭାଗଇ ଭାଗଇ ଖୁଆଚି ଆୟା କିନା ପୁତୁଲୁକ। ଆଉ କେନ୍ସିନିକେ ଗାଏ କଲେ ବି ଯିବା ବେଲେ କୃଷ୍ଣା ୟାଦ ଆସି, ବାକି ତାକେ ଆନିକି ରଖି ନାଇଁ ପାର। ଦିନ ଭରିଆ ତାକେ କିନ ରଖିପାରବ? ସେ ଆସିନି ପିଇବାଟେ ବି ନିଏ ଛାଡ଼େ। ଆଉ କୃଷ୍ଣା ଆମର୍ ମାନ ହଜତ ଯେନ୍ ଇନକେ ଆନିଥିଲୁ ସେତେବେଳେ ନଦୀକେ ଯିମି, ପାଏନ୍ ଖେଲମି କହୁଥାଏ। ଡର ବି ଲାଗ୍ସି ଛୁଆକୁ ଆନିକିରି ଆଇବାରଟା, ଆଉ ଖାନା ପିନା ତାର୍ ଅଲଗା ବି ହେଇଯିବା ଲୋକ୍ ଦିନ ଭରିଆ ଆନିକିରି ରଖ ବୋଲେ। ଆଉ ଏନ୍ତା ଜାଗାକେ ଆନବ ବୋଲେ କିନି ସେ ରହେ ବି ନାଇଁ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ମନ୍ଦିର ଜାଗାଟା। ଆଉ କାଁ କାଁଟା ହେବା ଇନ କହୁଛନ୍ ମନ୍ଦିର ନ। ଶନି ମନ୍ଦିର ଏଟା, ସିଆଡ଼େ କୁଷ୍ଠଗୁରୁ ମକର ଟିପା ଅଛି। ଆଉ ଦେଖୁନ୍ ପାଏନ୍ କେତେ ଭରିଛେ। ଆମର ଇନ ନଦୀଟା ବହୁତ ଚଉଡ଼ା ଅଛି। ଏଟା ତିନିଟା ନଦୀ ସଙ୍ଗମ ଏ କିନି, ମାନ, ଲାତ ଆଉ ମହାନଦୀ ତିନିଟା ସଙ୍ଗମ ଏ ବୋଲେ ଇଏ ଗୋଟେ ବହୁତ ଚଉଡ଼ା ଅଛି। ବୁଲିକିରି ଏଟା ବାହାରିଲୁ। ତାର ବାପା ନେଇ ଏବେ ସାମକେ ଯିବୁ ଘରକେ ଆମେ। ତ ବୁଲି ବୁଲାକି ଟିକେ ଆସି ଆସୁ ମନ୍ଦିର ଆଡ଼କୁ କହିଲୁ ଏଟା। ଆଉ ମନ୍ଦିର ସିଆଡ଼କେ ଟିକେ ଖାନା ଦଉଛନ୍ କିନି ବୋଲେ ଇନ ସବୁ ମଟର ଗାଡ଼ି ସବୁ ରଖା ହେଇଛି, ମୋଟର ସାଇକେଲ ମାନେ ବି ରଖା ହେଇଛି ତାତରେ। ଆଉ ସବୁ ଇଆଡ଼େ ଖାଇ ଖାଇ ବୁଲୁଛନ୍ ଏଇଟା। ଆଉ ପୁରା ବାଦଲିଆ ଖରା କଲା, ତାରପରେ ମୌସମ ସାଫ କରିଲେ କିନି ବହୁତ ଖରା ଚେଉଛେ ବି। ଏଇଟା ଖରା ମାସ ବାଗି ଲାଗୁଛେ ପୈଦଲ ଜାଗା ନିକି ଯିବ ବୋଲେ। ଆଉ ଏଟା ସନ୍ଧ୍ୟା ବେଲେ ଏଟା କଙ୍କଡ଼ା ଆଣିଥିଲେ।
ଏ ତେନା ଫୁଟକ କେନ୍ତା ହେଇଛି ଏଟା ପତାଟା?
ଆଉ ଟିକେ ତପେଇ ନେବୁ, ନହେଲେ ଅଟକଟ ହେଇଯିବା ଏତେ ରଖିଛୁ।
ଆଉ ମାହି ଆଉ ଆୟୁଷ ସାଙ୍ଗ ହେଇକିରି ଖେଲୁଥିସନ୍ ଆଇଲେ ଏଇଟା। ତ ଆୟୁଷ ତାର ହୋମୱାର୍କ କରୁଥିଲା ବେଲେ ମାହି ବି ସାଙ୍ଗେ କାଙ୍କଡ଼ା ଲେଖା ପଢ଼ା କରି ଲାଗୁଥିଲା। ମୁଇଁ ବି ପଢ଼ମି ଚାଲ କହିଲା, ଦୁଇ ଲୋକ ଏଇଟା ଲେଖା ଲେଖି କରୁଥିଲେ, ମୁଇଁ ବସିଥିଲି ଏଇଟା ସନ୍ଧ୍ୟା ବେଲେ। ତ କାହାର କେନ୍ତା ହ୍ୟାଣ୍ଡ ରାଇଟିଂ ଆସି ଦୁଇ ଭାଇ ବହେନଟା ଚେକ୍ କରାକରି ହଉଥିଲେ। ଆଉ ଇଆଡ଼େ ମୋର୍ ଭାଇ ବହନ ରାନ୍ଧୁଛେ, ଆପଣମାନଙ୍କୁ ଦେଖାମି ମହାପ୍ରଭୁ ଘର, ରନ୍ଧା ଘର ତାଙ୍କର କେନ୍ତା କେନ୍ତା ଅଛି। ଭିଡ଼ିଓ ମାନକେ ଦେସି ବି ଯେବେ ଆସିଲେ କହ, ରହେବାର୍ ତ ନେଇ କହ। ଇଆଡ଼େ ଆଲୁ ବାଇଗଣ ବଗରା ହେଇଛି, ଇଆଡ଼େ ରନ୍ଧା ଏ ଦିବ୍ୟା ଏଇଟା ରନ୍ଧା ରୁନ୍ଧି କରୁଛେ। ମୋର୍ ଭାଇ ବହ ଗୋଟେ ବୋହୂ ଗୋଟେ ଭାଇ ବୋହୂ, ଆମେ ତିନିଟା ଭାଇ ବହେନ ଖାଲି କିନି। ମୁଇଁ ମଝିଆ, ଗୋଟେ ଦାଦା ଅଛେ, ଗୋଟେ ଭାଇ। ତ ଇଆଡ଼େ ଗୁହାଲ ବାରିଆଡ଼କେ ବାଟ ଅଛି, ଇନ ଘରଟେ ଅଛି, ଏଇଟା ମହାପ୍ରଭୁ ଘର ଅଛି।
ମୋ ଆଜ୍ଞା ଭାଙ୍ଗୁ ପରମାଣେ ତୋ ପୁତ୍ର ମୋର କୁଳାଚାର ଆଜ ପେଶିବି ଯମପୁର କାହାର ଭୁଲେ ଦୁଷ୍ଟପଣେ ମୋ ବଳ।
ଆଉ ମୋର୍ ବାପା ଏଇଟା ପୂଜା କରୁଛନ୍। ଏଇଟା ହଉଛି ମହାପୁରୁ ଘର। ସବୁଦିନ ଭାଗବତ ଅଧ୍ୟାୟ ଗାଇକିରି ପୂଜା କରସନ୍। ତାଙ୍କର ବାପା ଫେରେ କହିଥିଲେ ସବୁଦିନ ଗୀତ ଅଧ୍ୟାୟ ଗାଇବୁ ଆଉ ପୂଜା କରିବୁ କହିକି। ଯେତେବେଳେ ଛୋଟ ଥିଲେ ତାଙ୍କର ବାପା ଖରାପ ହେଇଥିଲେ ମୋର୍ ଦାଦାଟା, ବୋଲେ ସବୁଦିନ ଅଧ୍ୟାୟ ଲେଖା ପଢ଼ବୁ କହିକିରି କହିଥିଲେ। ତ ସେ ଅଧ୍ୟାୟ ଲେଖା ପଢ଼ସନ୍, ହନୁମାନ ଚାଳିଶା ପାଠ କରିବେ ଆଉ ତାରପରେ ପୂଜା ପାଠ କରସନ୍ ସବୁଦିନ। ତ ଏଇଟା ରନ୍ଧାବଢ଼ା ହେଇଥିଲା ଆମର୍ ମାଇ ପିଲା କଲେ ବି। ଆମେ ଖାଇଲୁ ପିଇଲୁ ଆଉ ଶୋଇଲୁ। ତାର ବାପା ନାଇଁ ଆଇଲେ ବହୁତ ଟାଇମ୍ ଯାକର। ଏଟା ମୋର୍ ମା ଖାଉଥିଲା ରୁଟି, ମୁଇଁ ମେଘା ଖାଉଥିଲୁ ଭାତ। ମୋର୍ ବାପା ଖାଇକିରି ଆସିଥିଲେ କାମ ଘରୁ କିନି, ବୋଲେ ମୁଇଁ ଆଉ ନା ଖାଏଁ କହିଲି, ସେ ନା ଖାଇ। ତ ଖାନା ପିନା ସରିଲେ ଶୋଇଥାଉଁ କହିଲୁ, ଯେତେବେଲେ ଆସିବେ ଫେର୍ ଯିମା କହିଲୁ। ତ ଏଟା 11 ବଜେ ରାତି ସିଧା ଆସିଲେ, ଖାନା ଉନା ଖାଇଲେ, ଫେର୍ ବାହାରିଲୁ ଆମେ ଘରକେ। ତ ଏନ୍ତା ଥିଲା ଆମର୍ କାମ ଘରିଆ ଭିଡ଼ିଓଟା। ତାର ବାପାଟା ହେନ୍ତା ବୁକିଂ ପଲେଇଗଲେ ଗଲା, କେତେ ରାତ ହେବା ଯେ କହି ନାହିଁ। ତ ଭିଡ଼ିଓଟା ଇନ ରଖୁଛେଁ, ନେକ୍ସଟ ଦିନଟା ନେକ୍ସଟ ଭିଡ଼ିଓ ଆଇବା, ଦେଖିବେ ଆପଣମାନେ। ତ ରହିଲି, ଜୁହାର। କେନ୍ତା ଲାଗଲା ଭିଡ଼ିଓ, କେନ୍ତା ଲାଗଲା ଆମର୍ ଗାଁ ପୁରତ ନଦୀ ସବୁ କହିବେ ଆପଣମାନେ କମେଣ୍ଟ ଥି। କିଏ କିଏ ଦେଖିଛନ୍ ଯେ ବି କହିବେ। ରହିଲି, ଜୁହାର।